72ତମ ବନ ମହୋତ୍ସବ ସପ୍ତାହ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅନ୍ତର୍ଗତ ଆଗ୍ରାହାଟ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଅନାମ ଚରଣ ଦାସଙ୍କ ପୌରାହିତ୍ୟରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଚୌଦ୍ୱାର କଟକ ବିଧାୟକ, କଟକ ଡିଏଫ୍ଓ, ତହସିଲଦାର, ପୌରପାଳିକାର ନିର୍ବାହୀ ଅଧିକାରୀ ଓ ସ୍କୁଲର ସମସ୍ତ କର୍ମଚାରୀ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବ ସମୟରେ କଟକ ଜିଲ୍ଲାର 6 ଲକ୍ଷ ଚାରା ରୋପଣ ସହିତ 8 ଲକ୍ଷ ଚାରା ବଣ୍ଟନ କରାଯିବ ବୋଲି ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ମତବ୍ୟକ୍ତ କରିଥିଲେ। ରେଞ୍ଜର ଅଭିରାମ ଜେନା ଓ ଫରେଷ୍ଟର ମନୋରମା ହୋତାଙ୍କ ନିରୀକ୍ଷଣରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପରିଶେଷରେ କଟକ ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି, ବୃକ୍ଷ ହିଁ ଜୀବନ ଓ ମୁଁ ବି ଗଛଟିଏ ଲଗାଇବି ବୋଲି ସ୍ଲୋଗାନ ଦେଇ ଉପସ୍ଥିତ ଅତିଥିମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏଇ ଆଗ୍ରାହାଟ ନୋଡ଼ାଲ ହାଇସ୍କୁଲରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଥିରେ ମାନ୍ୟବର ବିଧାୟକ, ଏଗାର ଲୋକାଲ ତହସିଲଦାର, ଡ୍ୟୁଟି ଅଫିସର, ଆମର ଡିପାର୍ଟମେଣ୍ଟର ରେଞ୍ଜ ଅଫିସର, ACF ତଥା ସମାଜର ବିଭିନ୍ନ ବର୍ଗର ଜନସାଧାରଣ ଏବଂ ସମସ୍ତ ଯିଏ ପରିବେଶକୁ ଟିକିଏ ବି ଭଲ ପାଉଥିବା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଏଠି ପାଖାପାଖି 100ଟି ଗଛ ଲଗାଯିବା ପାଇଁ ଯୋଜନା ରଖାଯାଇଛି। ଆମେ ଏଇ ବର୍ଷ କଟକ ବନଖଣ୍ଡରେ 6 ଲକ୍ଷରୁ ଅଧିକ ଚାରା ରୋପଣ କରିବୁ ଲକ୍ଷ୍ୟ ରଖିଛୁ, ଆଉ 8 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆମର ଡାଳିଯୋଡ଼ା ବନାଞ୍ଚଳ ପକ୍ଷରୁ, ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆଜି 72ତମ ପ୍ଲାଣ୍ଟେସନ୍ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଚୌଦ୍ୱାର ଆଗ୍ରାହାଟର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇସାରିଛି। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତ ଅଫିସର୍ସମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏତେ ସୁନ୍ଦର ପଦକ୍ଷେପକୁ ଆଜି ଭଲ ଭାବରେ ଶୃଙ୍ଖଳିତ ଭାବରେ ଆଜି କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାଳନ କରିକି ଆୟୋଜିତ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।